ନାଉଗାଁ ପଞ୍ଚାୟତ ସମିତି ଆଗରେ ଜନପ୍ରତିନିଧିମାନଙ୍କ ଧାରଣା ଶେଷ। ଚିରଞ୍ଜୀବଙ୍କ ମଧ୍ୟସ୍ଥତାରେ ସମାଧାନରେ ଧାରଣାରୁ ଓହରିଲେ ଜନପ୍ରତିନିଧି। ନାଉଗାଁ ପଞ୍ଚାୟତ ସମିତି ସମ୍ମୁଖରେ 3 ଦିନ ଧରି 10 ଦଫା ଦାବି ସମ୍ବଳିତ ଦାବି ଚାଲୁଥିବା ନିର୍ବାଚିତ ଜନପ୍ରତିନିଧିମାନଙ୍କର ଧାରଣା ଆଜି ଶେଷ ହୋଇଛି। ବିଭିନ୍ନ ଲିଖିତ ଦାବି ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ପରିଣତ ହୋଇଥିଲା। ବ୍ଲକ ପ୍ରଶାସନ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ବିଭିନ୍ନ ଟାଳଟୁଳ ନୀତି ଓ ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ନିଜ ଇଚ୍ଛାରେ କାର୍ଯ୍ୟ କରିବା ମନମୁଖୀ କାର୍ଯ୍ୟ ପଦ୍ଧତି ପ୍ରତି ଅସନ୍ତୋଷ ଜଣାଇ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧି, ଅଧ୍ୟକ୍ଷା, ଉପାଧ୍ୟକ୍ଷ, 16 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ଧାରଣା ଆରମ୍ଭ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଆନ୍ଦୋଳନରେ ନାଉଗାଁ ବ୍ଲକ ଅଞ୍ଚଳର ସାଧାରଣ ଲୋକମାନଙ୍କ କାର୍ଯ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ପରିସ୍ଥିତିରେ ଆଜି ପୂର୍ବାହ୍ନ ସମୟରେ ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଓ ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଧାରଣାସ୍ଥଳକୁ ପହଞ୍ଚି ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବ୍ଲକ ପ୍ରଶାସନ ଓ ମଣ୍ଡଳ ଉନ୍ନୟନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ପକ୍ଷ ମଧ୍ୟରେ ଗଭୀର ଆଲୋଚନା ପରେ ନିଷ୍ପତ୍ତି ହୋଇଛି ଯେ ଆଗାମୀ ଦିନରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବା ଡିପିଙ୍କ ମାଧ୍ୟମରେ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯିବ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଏହାର ନିରୀକ୍ଷଣ କରିବେ। ଏହି ଆଶ୍ୱାସନା ମିଳିଲା ପରେ ଜନପ୍ରତିନିଧିମାନେ ତାଙ୍କ ଧାରଣା ପ୍ରତିହତ କରିଥିଲେ ଓ ସାଧାରଣ କାର୍ଯ୍ୟ ସାମାନ୍ୟ ଭାବରେ ପୁନରାରମ୍ଭ ହୋଇଛି। ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ମହୋଦୟ କହିଥିଲେ, ଗଣତନ୍ତ୍ରର ସଠିକ୍ ପଥ ହେଉଛି ଆଲୋଚନା ଓ ସମନ୍ୱୟ। ଲୋକତନ୍ତ୍ରରେ ସମସ୍ୟା ଥିଲେ ସେଥିପାଇଁ ଆଲୋଚନା ହେବା ଉଚିତ, ଏକପାକ୍ଷିକ ନିଷ୍ପତ୍ତି ନୁହେଁ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ମଧ୍ୟ ନିଶ୍ଚିତ କରିଥିଲେ ଯେ ଜନପ୍ରତିନିଧିମାନଙ୍କ ନ୍ୟାୟସଙ୍ଗତ ଦାବିଗୁଡ଼ିକ ଉଚିତ ମଞ୍ଚରେ ଉପସ୍ଥାପନ ଓ ସମାଧାନ ହେବ। ଏହା ଆଲୋଚନାରେ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜିତ କୁମାର ପୁହାଣ, ସରପଞ୍ଚ ସଂଘ ସଭାପତି ଦୋଳଗୋବିନ୍ଦ ରାଉଳ, ସରପଞ୍ଚ ସଂଘ ସମ୍ପାଦକ ଦିଲ୍ଲୀପ ନାୟକ, ତରୁଣକାନ୍ତ ବାରିକ, ଚନ୍ଦନ ଲେଙ୍କା, ପଦ୍ମଚରଣ ରାଉତ, ନିହାର ରଞ୍ଜନ ବସ୍ତିଆ, ସମୀର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଘଟଣା ନାଉଗାଁ ଅଞ୍ଚଳରେ ଗଣତାନ୍ତ୍ରିକ ଆଦର୍ଶ ଓ ସହିଷ୍ଣୁ ଆଲୋଚନା ପ୍ରକ୍ରିୟାର ଏକ ଉଦାହରଣ ହିସାବେ ଦେଖାଯାଇଛି। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।